ଚାହୁଁଛି କି ଆମ ସ୍ୱାଭିମାନକୁ ଜମାରୁ ବି ମାରିବାକୁ ଚେଷ୍ଟା କରନ୍ତୁ ନାହିଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ପ୍ରସାର ଭାରତୀ କୌଣସି ଦଳର କି କୌଣସି ସରକାର ବାପାର ସମ୍ପତ୍ତି ନାହିଁ। ଏଇଟା ଖାଲି କଳାକାରମାନଙ୍କର ସମସ୍ୟା ନାହିଁ, ଏଇଟା ଜୟପୁରର ସମସ୍ୟା, ଏଇଟା କୋରାପୁଟ ମାଟିର ଗର୍ବର ସମସ୍ୟା। ଏଇଟା 1964 ମସିହାରେ ଜୟପୁର ଅଲ୍ ଇଣ୍ଡିଆ ରେଡ଼ିଓ ଏଇଠି ତିଆରି ହେଇଥିଲା ଓଡ଼ିଶାର ତୃତୀୟ ଷ୍ଟେସନ ହିସାବରେ। ଏଥିପ୍ରତି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ହେଇନାହିଁ। ଏଠି ଯେତିକି ଷ୍ଟାଫ୍ ରହିବା କଥା ସେତିକି ଷ୍ଟାଫ୍ ରହିନାହାନ୍ତି। ଆଣ୍ଡ ତାରପରେ 1994 ମସିହାରେ ଦୂରଦର୍ଶନର ଗୋଟେ ପ୍ରଡକ୍ସନ୍ ସେଣ୍ଟର ଆସିଥିଲା, ସେଟା ଜୟପୁର ହେବାର ଥିଲା, କିନ୍ତୁ ସରକାର ସେଠୁ ଲୋକମାନେ ଲାଗିକି ତାକୁ ନେଇଗଲେ ଭବାନୀପାଟଣା। ଏଇଠୁ ଆର୍ଟିଷ୍ଟମାନେ ସେଠୁ ବଞ୍ଚିତ ହେଲେ। ଯଦି ସେଇ ପ୍ରଡକ୍ସନ୍ ସେଣ୍ଟର ଏଇଠି ଥାନ୍ତା, ଏଇଠୁ ଆର୍ଟିଷ୍ଟମାନେ ବେନିଫିଟ୍ ପାଇଥାନ୍ତେ। ଭବାନୀପାଟଣା ସେଣ୍ଟର ପରେ ଆସିଲା, ଏଇଟା ଜୟପୁର ସେଣ୍ଟର ତାର ବହୁତ ପୂର୍ବରୁ ଆସିଛି। ଏଇଟା ଗୋଟେ ଫୁଲ୍ ଫ୍ଲେଜ୍ ସେଣ୍ଟର, ବୁଝିଲେ କି ନାହିଁ? କ୍ଲଷ୍ଟର ସେଣ୍ଟର କରିବ ମାନେ ତୁମେ ଆଡ଼ମିନିଷ୍ଟ୍ରେସନକୁ ତୁମେ ତାଙ୍କ ହାତକୁ ନେଇଯିବ ସେଠି। ଏଇଠି ଥିଲେ ଅସୁବିଧା କ'ଣ ଅଛି? ଭବାନୀପାଟଣାକୁ ଜୟପୁର ଅଣ୍ଡରରେ କାହିଁ ରଖିବ ନାହିଁ ତୁମେ? ସେଟା ତ ପୁରୁଣା ଷ୍ଟେସନ ନା, ଏଇଟା ପୁରୁଣା ଷ୍ଟେସନ, ସେଟା ନୂଆ ଷ୍ଟେସନ। ତ ଜୟପୁର ଭବାନୀପାଟଣାକୁ ଜୟପୁର ଅଣ୍ଡରରେ କାହିଁ ରଖାଯିବ ନାହିଁ? ପ୍ରସାର ଭାରତୀ କୌଣସି ଦଳର କି କୌଣସି ସରକାର ବାପାର ସମ୍ପତ୍ତି ନାହିଁ, ଏଇଟା ଜନସାଧାରଣଙ୍କ ସମ୍ପତ୍ତି। ଏଇଟା ଆମର ଦାବି। ଏଇଟା ତମେ ପ୍ରସାର ଭାରତୀ ହିସାବରେ ତମେ ଯୋଜନା କରିବା ପୂର୍ବରୁ ଲୋକମାନଙ୍କର ତମେ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଓପିନିଅନ୍ ତମେ ନେବା କଥା। ନହେଲେ ତମେ ସେଠି ବସି ଦିଲ୍ଲୀରେ ବସି ତମେ ଡିସିସନ୍ ନେବ। କେନ୍ଦ୍ର ସରକାର ଆମେ ଅନୁରୋଧ କରୁଛୁ, ପ୍ଲସ୍ ଆମର ଦାବି କରୁଛୁ ଯେ ତମର ଯଦି କରିବାର ଅଛି ଭବାନୀପାଟଣାକୁ ଜୟପୁର ଅଣ୍ଡର ରଖ, ଅର୍ ଏଲ୍ସ ତମେ ଜୟପୁରକୁ ଆଗରୁ ଯେମିତି ଥିଲା ସେମିତି ଫୁଲ୍ ଫ୍ଲେଜ୍ ଷ୍ଟେସନ କରି ରଖ। ଭବାନୀପାଟଣାକୁ ତମେ ଯାହା କରିବାର କର, କିନ୍ତୁ ଜୟପୁରକୁ ସେଟେ ନିଶ୍ଚିତ ଭାବରେ ଭବାନୀପାଟଣା ଅଣ୍ଡରକୁ ନିଆଯାଇପାରିବ ନାହିଁ।
ମୋ ନାଁ ଲୋରି ଲୋପାମୁଦ୍ରା ଜେନା, ମୁଁ ଚତୁର୍ଥ ଶ୍ରେଣୀ ପ୍ରକାଶ ବିଦ୍ୟାଳୟରେ ପଢ଼େ। ମୁଁ ଚାହୁଁଛି କି ଆମ ଆକାଶବାଣୀ ଆମ ଜୟପୁରରେ ହିଁ ରହୁ, କାହାର ବି ଅଣ୍ଡରରେ ନ ଯାଉ, ଭବାନୀପାଟଣା ଅଣ୍ଡରରେ ନ ଯାଉ। ମୁଁ ଏଇଠି ଟିକିରାଇଜ କାର୍ଯ୍ୟକ୍ରମ କରିଛି, ବହୁତ ସାରା କାର୍ଯ୍ୟକ୍ରମ କରିଛି, ନାଟକ ବି କରିଛି। ଆଉ ମୋ ଭଳି ବହୁତ ପିଲାମାନେ ବି କରିଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ବି କରିଛନ୍ତି। ଆଉ ମୁଁ ଚାହୁଁଛି କି ଆମ ସ୍ୱାଭିମାନକୁ ଜମାରୁ ବି ମାରିବାକୁ ଚେଷ୍ଟା କରନ୍ତୁ ନାହିଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଆମେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ଏଇଟା ଆରମ୍ଭ ମାତ୍ର, ଆନ୍ଦୋଳନର ଆରମ୍ଭ ମାତ୍ର। ଯେହେତୁ ପାର୍ଲାମେଣ୍ଟର ଆନ୍ସର ଯାହା ଆସିଲା ଆମ ଏମ୍ପିଙ୍କର, ସେଥିରେ କିଛି ଆମ ପାଇଁ କିଛି ନଥିଲା। ସେଥିରେ ଯାହା ଡିସିସନ୍ ଥିଲା ତାହାକୁ ସେମାନେ କଣ୍ଟିନ୍ୟୁ କଲେ, ତ ସେଟାକୁ ଆମେ ମାନିବାକୁ ପ୍ରସ୍ତୁତ ନୁହଁ। ଆମେ ଆମର କ୍ଲଷ୍ଟର ଆମକୁ ଫେରାଯାଉ। ଏଇଟା ଥିଲା ଆଗରୁ DDG level ଥିଲା, ଏଇଟା ତାକୁ ନେଇଯାଇଛନ୍ତି। ଆମର ଡିମାଣ୍ଡ ହେଲା ଏଇଠି ପୁଣି ଥରେ କ୍ଲଷ୍ଟର ହେଉ, ଆମେ କାହା ଅଣ୍ଡରରେ ଯିବୁ ନାହିଁ। ଆଗରୁ ଆମ କେନ୍ଦ୍ରକୁ ବିଲକୁଲ ଦେଉନଥିଲେ ଷ୍ଟାଫ୍, 60ଟା ଷ୍ଟାଫ୍ ଦରକାର ଥିଲା, ମାତ୍ର 5-6 ଜଣ ଷ୍ଟାଫ୍ରେ କାର୍ଯ୍ୟ ଚାଲିଛି। ସେଟାରେ ଆମ ଡିମାଣ୍ଡ ଥିଲା, ସେଟା ତ ଗ୍ରହଣ କରୁନଥିଲେ। ବର୍ତ୍ତମାନ ସେମାନେ ଗୋଟେ ମସୁଧା କରୁଛନ୍ତି ଯେ ଏଇ ଷ୍ଟେସନକୁ ଗୋଟେ ରିଲେ କେନ୍ଦ୍ର ଭଳିଆ କରିବା ପାଇଁ ଗୋଟେ ଆୟୋଜନ କରୁଛନ୍ତି, ଯେଉଁଟାକି ଆମେ ଜାଣିସାରିଲୁଣି ଏଇଟା ତାଙ୍କର ଗୋଟେ ଆରମ୍ଭ ମାତ୍ର, ଯେଉଁଟାକି ଆମେ ସେ ଗ୍ରହଣ କରିବୁ ନାହିଁ। ଆମେ ଯେତିକି କଳାକାର ଅଛୁ, ଯେତିକି ଆନାଉନ୍ସର ଜୟପୁରରେ ଅଛନ୍ତି, ଯେତିକି ଶ୍ରୋତା ଅଛନ୍ତି, ଏଇଟା ଖାଲି ଆମର ଜେନେରାଲ ଲୋକ ପାଇଁ, ଏଇଟା ମେନଲି ହେଇଥିଲା ଆଦିବାସୀ ହରିଜନ ଲୋକଙ୍କ ପାଇଁ ହେଇଥିଲା, ଗ୍ରାମାଞ୍ଚଳ ଲୋକ ପାଇଁ ହେଇଥିଲା ଷ୍ଟେସନଟା, ସ୍ଥାନୀୟ ଭାଷା ପାଇଁ ହେଇଥିଲା, ଯାହାକି ବର୍ତ୍ତମାନ ସେଟା ପଳେଇବ କଳାହାଣ୍ଡି ଯଦି ଯିବ, ତାଙ୍କ ଅଣ୍ଡର ଯଦି ଆମେ ରହିବୁ ତାହେଲେ ଏସବୁ ଟୋଟାଲି ଲୋପ ପାଇଯିବ। ଆମେ ସେଟାକୁ ବିଲକୁଲ ମାନିବାକୁ ରାଜି ନୁହଁ, ଆମେ ମାନିବୁନି।